ଓଡ଼ିଶା ହେଉଛି ଜୀବନ୍ତ ସଂସ୍କୃତି, ସମୃଦ୍ଧ ରୀତିନୀତି, ଉତ୍ସବର ଅନୁଭବ। ଆମେ ଜାଣୁ ଓଡ଼ିଶା ଭୂମି ପର୍ବପର୍ବାଣୀ ପାଇଁ ପ୍ରସିଦ୍ଧ। ଓଡ଼ିଶା ଏପରି ଏକ ରାଜ୍ୟ ଯେଉଁଠାରେ ପର୍ବଗୁଡ଼ିକ ଲୋକମାନଙ୍କ ସୁଖମୟ ଜୀବନକୁ ଚଳାଇଥାଏ। କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ଏହା ମୁଖ୍ୟତଃ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼ିଥାଏ। ମହାସତୀ ସାବିତ୍ରୀ କିପରି ସତ୍ୟବାନଙ୍କୁ ଯମରାଜଙ୍କ କବଳରୁ ମୁକ୍ତ କରି ତାଙ୍କୁ ନୂଆ ଜୀବନ ଦେବାରେ ସକ୍ଷମ ହୋଇଥିଲେ, ତାକୁ ଦୃଷ୍ଟିରେ ରଖି ସବୁ ହିନ୍ଦୁ ସଧବା ମହିଳାମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ଓ ସମ୍ପଦ ପାଇଁ ଏହି ଓଷାକୁ ପାଳନ କରିଥାନ୍ତି। ହିନ୍ଦୁ ସଂସ୍କୃତି ଅନୁସାରେ ସବୁ ସଧବା ନାରୀମାନଙ୍କ ବାପଘରୁ ସେମାନଙ୍କ ପାଇଁ ନୂଆ ଶଙ୍ଖା, ଚୁଡ଼ି, ସିନ୍ଦୁର ସହ ନୂଆ ବସ୍ତ୍ର ଆସିଥାଏ, ଯାହାକି ପୂଜାରେ ଲାଗିଥାଏ ଏବଂ ଶିଳ ଶିଳପୁଆକୁ ହଳଦୀ ଅଳଙ୍କାର, ସିନ୍ଦୁର, ଚୁଡ଼ି ପିନ୍ଧାଇ ସତ୍ୟବାନ ଓ ସାବିତ୍ରୀ ରୂପେ ସ୍ଥାପନା କରି ପୂଜା କରାଯାଇଥାଏ। ଏହାର କଥାବସ୍ତୁକୁ ନେଇ ବିଭିନ୍ନ ଭାଷାରେ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ମହାସତୀ ସାବିତ୍ରୀ ମଧ୍ୟ ସେ ସମୟରେ ବହୁ ଲୋକପ୍ରିୟତା ଅର୍ଜନ କରିଥିଲା। ସାବିତ୍ରୀ ବ୍ରତ ଯେ କେବଳ ଓଡ଼ିଶାରେ ପାଳନ କରାଯାଏ ସେ କଥା ନୁହେଁ। ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟ ଯେମିତିକି ବିହାର, ଉତ୍ତରପ୍ରଦେଶ ଏବଂ ନେପାଳରେ ମଧ୍ୟ ଏହି ବ୍ରତକୁ ସଧବା ନାରୀମାନେ ବହୁ ଧୁମଧାମରେ ପାଳନ କରିଥାନ୍ତି। ସାବିତ୍ରୀଙ୍କ ଭଳି ପତିବ୍ରତା ଓ ନିଷ୍ଠାପରତା ଭାବନା ସବୁ ସଧବା ମହିଳାମାନଙ୍କର ଆୟୁଧ ହେଉ। ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।